ଜଗତସିଂହପୁର ଜିଲ୍ଲାରେ ମୋଟ ଚାରିଟି ବିଧାନସଭା ଏବଂ ଗୋଟିଏ ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଏଥିପାଇଁ 1407ଟି ପୋଲିଂ ବୁଥ୍ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ କରିବା ପାଇଁ ପୋଲିଂ କର୍ମଚାରୀମାନେ ବୁଥରେ ପହଞ୍ଚିଛନ୍ତି। ଜିଲ୍ଲାରେ ମୋଟ 9,16,812 ଜଣ ଭୋଟର ମତଦାନ କରିବେ। ସେମାନଙ୍କ ମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 4,81,633 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 4,35,023। ତେବେ ପାରାଦୀପ ନିର୍ବାଚନ ମଣ୍ଡଳୀର 231ଟି ବୁଥ୍, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର 256ଟି ବୁଥ୍, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର 312ଟି ବୁଥ୍ ଏବଂ ଜଗତସିଂହପୁରରେ 239ଟି ବୁଥ୍ ରହିଛି।
ଆମର ବହୁତ ବଡ଼ ଦିନ ଏଇଟା ପାଇଁ ଆମେ ବିଗତ ବହୁତ ମାସ ହେଲା କଣ୍ଟିନ୍ୟୁସ୍ ପ୍ରିପାରେସନ୍ ଚାଲିଥିଲା। ଗତକାଲି ଡିସ୍ପର୍ସାଲ ଆମର ହେଇଯାଇଛି। ଆଜି remaining all PWD and all women booth ମାନଙ୍କର ଏବେ ଜଷ୍ଟ ଆଧା ଘଣ୍ଟାର ଭିତରେ ଡିସ୍ପର୍ସାଲ ହେବ ଫର୍ ଜଗତସିଂହପୁର ମ୍ୟୁନିସିପାଲିଟି। ଏବଂ 1047 ବୁଥ୍ ପାଇଁ ପ୍ରାୟ 7000 ପୋଲିଂ ପର୍ସନାଲ ଅଛନ୍ତି। ଆଜି ରିଜର୍ଭ ପୋଲିଂ ପର୍ସନାଲ ମଧ୍ୟ ନିଜ ନିଜର ବ୍ଲକ ହେଡ଼କ୍ୱାର୍ଟରରେ ରିପୋର୍ଟ କରିବେ ଏବଂ ଆଜି ଆଫ୍ଟରନୁନ୍ରେ 1400 ୱିମେନ୍ ପୋଲିଂ ପର୍ସନାଲ, ଆମ ଜିଲ୍ଲାରେ ସେଇଟା ୱାନ୍ ଅଫ୍ the highest ଅଛି, ସେମାନେ ନିଜ ନିଜର ବ୍ଲକ ହେଡ଼କ୍ୱାର୍ଟର, ୱାର୍କିଂ ବ୍ଲକ ହେଡ଼କ୍ୱାର୍ଟରରେ ରିପୋର୍ଟ କରିବାକୁ ଯାଉଛନ୍ତି। ତାର ବାହାରେ ଆମକୁ ଲାଷ୍ଟ 48 ଆୱାର୍ସରେ ଯାହା ଯାହା ନିର୍ଦ୍ଦେଶ ଆସିଛି for control of law and order, for ମାନେ कोनो violation of model code of conduct ହେବ ନାହିଁ, ଫର୍ ଏକ୍ଜାମ୍ପଲ୍ ଡ୍ରାଇ ଡେ, ସେମିତି ହିଁ କ୍ୟାମ୍ପେନର ଉପରେ ପୁରା ବନ୍ଦ, ଏସବୁ ବି ଆମେ ନିହାତି ଭାବରେ ପାଳନ କରିବା ପାଇଁ ଆମେ କଟିବଦ୍ଧ ଅଛୁ।